ଲୋକସଭାରେ ଆଗତ ହୋଇଥିବା ନାରୀ ଶକ୍ତି ବନ୍ଦନ ଅଧିନିୟମ ବା ମହିଳା ସଂରକ୍ଷଣ ବିଲ୍କୁ ନେଇ କଂଗ୍ରେସ ମୁଖ୍ୟ ମଲ୍ଲିକାର୍ଜୁନ ଖଡଗେ ଓ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ମଧ୍ୟରେ ଜୋରଦାର କଥା କଟାକଟି ଦେଖିବାକୁ ମିଳିଛି। ନୂଆ ସଂସଦ ଭବନରେ ଆଜିଠାରୁ ଅଧିବେଶନ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଖଡଗେ ନିଜର ପକ୍ଷ ରାଜ୍ୟସଭାରେ ରଖିଥିଲେ। ସେ ଅଭିଯୋଗ କରିଥିଲେ ଯେ ଏପରି ସଂରକ୍ଷଣ ବ୍ୟବସ୍ଥାକୁ ରାଜନୈତିକ ଦଳଗୁଡ଼ିକ ହେରଫେର କରି କେବଳ ନିରକ୍ଷର ଓ ପ୍ରଭାବବାହିନୀ ମହିଳାଙ୍କୁ ଚୟନ କରିବେ। ଏହା ଠିକ୍ ନୁହେଁ। ତେବେ ଏହାକୁ କାଉଣ୍ଟର କରି ଦୃଢ଼ ଜବାବ ଦେଇଛନ୍ତି ନିର୍ମଳା ସୀତାରମଣ। ରାଜ୍ୟସଭାର ବିରୋଧୀ ଦଳ ନେତା ଖଡଗେ ଆଜି କହିଛନ୍ତି ଯେ ଅନୁସୂଚିତ ଜାତି ଓ ଜନଜାତି ବର୍ଗରେ ମହିଳାଙ୍କ ସ୍ୱାକ୍ଷର ହାର ବହୁତ କମ୍। ରାଜନୈତିକ ଦଳଗୁଡ଼ିକ ଜାଣିଶୁଣି ସେଭଳି ମହିଳାଙ୍କୁ ଚୟନ କରିବାରେ ଅଭ୍ୟସ୍ତ ହୋଇଗଲେଣି। ସେମାନେ କେବେ ହେଲେ ଶିକ୍ଷିତ ଓ ଲଢ଼େଇ କରିବାର କ୍ଷମତା ରଖିଥିବା ମହିଳାଙ୍କୁ ଚୟନ କରୁନାହାନ୍ତି। ଏହାକୁ ସରକାରୀ ବେଞ୍ଚ ପକ୍ଷରୁ ବିରୋଧ କରାଯାଇଥିଲା। ଏହାର ଜବାବ ଦେଇ ଖଡଗେ କହିଥିଲେ, ଅଧା ଟିକେଟ୍ କ'ଣ? ଆମେ ଏକ ତୃତୀୟାଂଶ ଟିକେଟ୍ ବିଷୟରେ କଥା ହେଉଛେ। ବସନ୍ତୁ ଓ ଚୁପ୍ ରୁହନ୍ତୁ। ପଛୁଆ ବର୍ଗ, ଅନୁସୂଚିତ ଜାତି ଓ ଜନଜାତି କେମିତି ଦଳଗୁଡ଼ିକୁ ଚୟନ କରିବେ, ତାର ଗୋଟିଏ ଉପାୟ ମୋ ପାଖରେ ଅଛି। ଖଡଗେଙ୍କୁ କାଉଣ୍ଟର କରି ନିର୍ମଳା କହିଥିଲେ, ଆମେ ବିରୋଧୀ ଦଳର ନେତାଙ୍କୁ ସମ୍ମାନ କରୁଛୁ, କିନ୍ତୁ ସବୁ ରାଜନୈତିକ ଦଳ ପ୍ରଭାବବାହିନୀ ମହିଳାଙ୍କୁ ଚୟନ କରୁଥିବା ଭଳି ବୟାନ ଦେବା ଆଦୌ ଗ୍ରହଣୀୟ ନୁହେଁ। ଆମେ ସମସ୍ତେ ଆମ ଦଳ ଓ ପ୍ରଧାନମନ୍ତ୍ରୀଙ୍କ ପାଇଁ ସଶକ୍ତ ହେଉଛୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜଣେ ସଶକ୍ତ ମହିଳା। ଆମ ଦଳର ସବୁ ସାଂସଦ ମଧ୍ୟରୁ ଜଣେ ଜଣେ ସଶକ୍ତ ମହିଳା। କଂଗ୍ରେସର ସଭାପତି ଜଣେ ମହିଳା ଥିଲେ ମଧ୍ୟ ଏହି ବ୍ୟବସ୍ଥା ତାଙ୍କ ଦଳ ପାଇଁ ସମ୍ଭବତଃ ଲାଗୁ ହେଉଥିବା, କିନ୍ତୁ ସେସବୁ ଦଳକୁ ଏକାଠି କରି ବୟାନ ଦେବା ଘଟଣାକୁ ମୁଁ ବିରୋଧ କରୁଛି। ଖଡଗେ କହିଥିଲେ, ଆପଣ ଯେଉଁ ସବୁ ସୁଯୋଗ ପାଇଛନ୍ତି, ସେଭଳି ସୁବିଧା ସୁଯୋଗ ପଛୁଆ ବର୍ଗ, ଅନୁସୂଚିତ ଜନଜାତି ମହିଳାଙ୍କୁ ମିଳୁନାହିଁ। Bureau report, Metro TV Odisha.